ନମସ୍କାର, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କାବୁଲି ବୁଟ ସୋୟାବିନ୍ ବଡ଼ି ଆଳୁ ତରକାରୀ କରି ଦେଖେଇବି। ସେଥିପାଇଁ ମୁଁ ଏଠି ଆଳୁ ନେଇଛି, ଛୋଟ ଛୋଟ 4-5ଟା ଆଳୁ ନେଇଛି, ତାକୁ ଏଇଭଳି ଭାବେ ଗୋଲ ଗୋଲ କରି କାଟିଛି। ଆଉ 4ଟା ଗାଜର ନେଇଛି, ତାକୁ ମଧ୍ୟ ଗୋଲ ଗୋଲ କରି କାଟିକି ରଖିଛି। ତାପରେ ବଡ଼ ଖଣ୍ଡେ ଅଦା, ତାକୁ 2 ଖଣ୍ଡ କରିଦେଇଛି। ଆଉ ବଡ଼ ସାଇଜ ନେଇଛି ମୁଁ ଟମାଟର। ତାପରେ ଏଠି ଗୋଟେ ତାଟିଆ ନେଇଛି ମୁଁ ସୋୟାବିନ୍ ବଡ଼ି, ଆଉ ଅଳ୍ପ ନେଇଛି ମୁଁ କାବୁଲି ବୁଟ। ତାକୁ ମୁଁ ଆଗରୁ ପାଣିରେ ବତୁରେଇ ସିଝେଇକିରି ରଖିଛି। ତାପରେ ପ୍ରଥମେ ଆମେ ଗ୍ୟାସ୍ ଲଗାଇ ମୁଁ ଗୋଟେ ଜାଗାରେ ବାସନରେ ପାଣି ଦେଇଦେଇଛି। ତାପରେ ସେଥିରେ ଏବେ ଆମେ ପାଣି ଗରମ ହେଲାଣି, ମୁଁ ଦେଇଦେଉଛି ସୋୟାବିନ୍ ବଡ଼ିକି। ସୋୟାବିନ୍ ବଡ଼ିକି ଆମେ ଭଲକିରି ତାକୁ ଟିକେ ସିଝେଇବା, କାରଣ ଏଇଟା ଟିକେ ବଡ଼ ସାଇଜ୍ ସୋୟାବିନ୍, ତ ମୁଁ ତାକୁ ଟିକେ ଭଲକିରି ସିଝେଇ ଦେଉଛି 2-3 ଉତୁରା ଆସିବା ଯାଇ। ତାପରେ ଦେଖନ୍ତୁ, ଆମର ସୋୟାବିନ୍ ସବୁ ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ତାକୁ ମୁଁ ଭଲକିରି ଥଣ୍ଡା ପାଣିରେ ଟିକେ ଧୋଇଦେଲି। ତାପରେ ସୋୟାବିନ୍କି ଆମେ ରଖିଦେବା। ସେଇଠୁ ଗୋଟେ ଗିନାରେ ମୁଁ ଅଳ୍ପ କାଜୁ ନେଇଛି, ତାପରେ ନଡ଼ିଆ ଦେଇଦେଉଛି ତା ଦେହରେ। ନଡ଼ିଆ ଆଉ କାଜୁକୁ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲକିରି ଆମେ ଗୋଟେ ପେଷ୍ଟ କରିବା। ତାପରେ କାଜୁ ନଡ଼ିଆ ପେଷ୍ଟ ଆମର ଭଲକିରି ହେଇଗଲା। ଏବେ ଆମେ ଯେଉଁ ସୋୟାବିନ୍ ରଖିଛେ, ତା ଦେହରେ କାଜୁ ନଡ଼ିଆ ପେଷ୍ଟକୁ ଦେଇଦେବା। ଦେଇସାରିକି ସେଥିରେ ଅଳ୍ପ ଦହି ଦେଇଦେଉଛି। ଏଇଟା ଫ୍ରେଶ୍ ଦହି, ଭଲକି ଟିକେ ଗୋଳେଇ ଦେଇଥିଲି, ତାକୁ ଦେଇଦେଉଛି। ଏବେ କାଜୁ ନଡ଼ିଆ ଆଉ ଦହିକି ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଉପରେ ମୁଁ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ, ତାପରେ ଅଳ୍ପ ଟିକେ ଦେଇଦେଉଛି ଲୁଣ। ଦେଇକିରି ଏସବୁକୁ ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଆମର ଦେଖନ୍ତୁ, ଭଲ ଭାବେ ଏବେ ସବୁ ଦହି ଆଉ କାଜୁ ପେଷ୍ଟ ସାଙ୍ଗରେ ଭଲକିରି ଆମେ ଗୋଳେଇ ଦେଲେ ସୋୟାବିନ୍କି। ତାକୁ ଏବେ ରଖିଦେବା। ତାପରେ ରଖି ସାରିକିରି ସେଇ ଗିନାରେ ମୁଁ ଯେଉଁ ଟମାଟର କାଟିଥିଲି ଆଉ ଅଦା ଟମାଟରକୁ ଆମେ ଦେଇଦେବା। ଦେଇକିରି ଅଳ୍ପ ଟିକେ ପାଣି ଦେଇକିରି ଆମେ ଆକୁ ମଧ୍ୟ ଭଲକିରି ପେଷ୍ଟ କରିଦେବା। ଦେଖନ୍ତୁ, ଆମର ଟମାଟର ପେଷ୍ଟ ହେଇଗଲା। ତାପରେ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ତାପରେ ଗ୍ୟାସ୍ ଲଗାଉଛି। କଡ଼େଇ ଆମର ଗରମ ହେଲେ ସେଥିରେ ମୁଁ ଦେଇଦେଉଛି, ଟିକେ ଅଧିକ କରି ଦେଇଦେଉଛି ରିଫାଇନ୍ ତେଲ। ଦେଇସାରିକିରି ତାପରେ ଆମେ ଯେଉଁ କାଟିକି ରଖିଛେ ଆଳୁ ସବୁ ଦେଇଦେବା। ଦେଇକିରି ଆମେ ଆଳୁକୁ ଆଉ ଗାଜରକୁ ମଧ୍ୟ ଦେଇଦେବା। ଦେଇକିରି ଆଳୁ ଗାଜରକୁ ଆମେ ଭଲକିରି ତାକୁ ତେଲରେ ଭାଜିବା, ଯେମିତି ଆମର ଆଳୁ ଗାଜର ପୁରା ଭଲ ଭାବେ ଭାଜି ହେବା ଯାଇ ବା ଛାଣି ହେବା ଯାଇ ଆମେ ତାକୁ ଛାଣିବା। ତାପରେ ଆଳୁ ଗାଜର ଏପଟରେ ଆମର ଛାଣି ହେବା ଭିତରେ ଦେଖନ୍ତୁ, ଆଳୁ ଗାଜର ଟିକେ ଆମର ଛାଣି ହେଲାଣି। ତାପରେ ସେଇ ସମୟରେ ମୁଁ ଏବେ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଗୋଟେ ତାଟିଆରେ ଗୋଟେ ଚାମଚ ଦେଇଦେଉଛି ଜିରା ପାଉଡ଼ର, ତାପରେ ଗୋଟେ ଚାମଚ ଟିକେ କମ୍ ଦେଇଦେଉଛି ଧନିଆ ପାଉଡ଼ର, ଟିକେ ଅଳ୍ପ ହଳଦୀ ଦେଇଦେଉଛି, ତାପରେ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର। ଏସବୁ ଦେଇକିରି ଆମେ ପାଣି ଦେଇକିରି ଭଲକିରି ମସଲା ଆମେ ତିଆରି କରିବା। ଏଇଟା ମୁଁ ବିନା ପିଆଜ ରସୁଣରେ ତରକାରୀଟା କରୁଛି। ତାପରେ ଏସବୁ ମସଲାକୁ ଟିକେ ଗୋଳେଇ ଦେବା। ଏପଟରେ ଆମେ ଦେଖିବା, ଆମର ଆଳୁ ଆଉ ଗାଜର ଭଲ ଭାବେ ଛାଣି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି। ଆଳୁ ଗାଜର ତକ ଆମେ ସବୁ ଯାକ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିକିରି ତାପରେ ସେଇ ତେଲରେ ମୁଁ ଅଳ୍ପ ଦେଇଦେଉଛି ଜିରା, ଗୋଟେ ତେଜପତ୍ର, ତାକୁ ଦୁଇଖଣ୍ଡ କରିଦେଇଛି। ତାପରେ 2ଟା ଗୁଜୁରାତି, ତାକୁ ମୁଁ ଛେଚି ଦେଇଛି। ତାପରେ ଅଳ୍ପ ଟିକେ ଦେଇଦେଉଛି ଡାଲଚିନି ଗୁଣ୍ଡ। ଆପଣ ତ ଖଣ୍ଡ ମସଲା ଦେଇ ବହୁତ ବାର କରିଥିବେ, ଥରେ ଏଇଭଳି ଭାବେ ଗୁଣ୍ଡ ଡାଲଚିନି ଆଉ ଗୁଜୁରାତି ଟିକେ ଛେଚିକିରି ପକାଇବେ, ବଢ଼ିଆ ବାସ୍ନା ହେବ। ତାପରେ ଆମେ ଟମାଟର ପେଷ୍ଟ ଦେଇଦେବା। ଦେଇକିରି ଭଲକିରି ଆମେ ଟମାଟର ପେଷ୍ଟ ଟିକେ ତାକୁ ଭଲକିରି ଆମେ କଷିବା। ଗ୍ୟାସ୍ ଟିକେ ସ୍ଲୋ କରିଦେବା। ଦେଖନ୍ତୁ, କଷି ସାରିଲା ପରେ ତାପରେ ଆମେ ଯେଉଁ ଗୋଳିକି ରଖିଥିଲେ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କରିବା, ସେ ମସଲାକୁ ମଧ୍ୟ ଦେଇଦେବା। ଦେଇକିରି ଭଲକିରି ଏସବୁ ମସଲାକୁ ଆମେ କଷିବା, ଯେଉଁ ପର୍ଯ୍ୟନ୍ତ ଆମର ମସଲା ଭଲକିରି କଷି ହେଇଯାଇଛି। ତାପରେ ସେଇ ତାଟିଆକୁ ମୁଁ ଟିକେ ଧୋଇକିରି ପାଣି ଦେଇଦେଉଛି। ଦେଇକିରି ଆମେ ଭଲକିରି ଏସବୁ ମସଲାକୁ କଷିବା। କଷି ସାରିକିରି ଯେମିତି ଆମର ପୁରା ମସଲା ଟମାଟର ସବୁ କଷି ହେଇଯିବ, ତାପରେ ଏବେ ମୁଁ ଗୋଟେ ଚାମଚ ଦେଇଦେଉଛି ଗରମ ମସଲା। ଦେଇକିରି ଆମେ ମସଲାକୁ ସବୁ ଭଲକିରି କଷିବା।
କଷି ସାରିକିରି ତାପରେ ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ତାପରେ ଏବେ ଗ୍ୟାସ୍ ମୁଁ ପୁରା ସ୍ଲୋ କରିଦେଲି। କରିକିରି ଆମେ ଯେଉଁ ସୋୟାବିନ୍ କି ସବୁ ମସଲା ଯେଉଁମାନେ ପେଷ୍ଟ ଦେଇଥିଲେ ସବୁ, କାଜୁ, ନଡ଼ିଆ ଆଉ ଦହି, ତାକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ଗ୍ୟାସ୍ ଆପଣମାନେ ସ୍ଲୋ କରିଦେବେ। କରିକିରି ଭଲକିରି ଆମେ ମସଲା ସାଙ୍ଗରେ ସୋୟାବିନ୍କି ଟିକେ କଷିଦେବା। ଦେଖନ୍ତୁ, ଆମର ସୋୟାବିନ୍ ଭଲ ଭାବେ କଷି ହେଇଗଲାଣି। ତାପରେ ଏବେ ଗ୍ୟାସ୍ ଆମେ ତେଜିଦେବା। ତାପରେ ଭଲକିରି ଟିକେ କଷିବା। କଷି ହେଇଗଲାଣି ଦେଖନ୍ତୁ ଆମର ସୋୟାବିନ୍ ଗୁଡ଼ା। ତାପରେ ମୁଁ ଯେଉଁ ଭାଜିକି ରଖିଛି ଗାଜର, ଆଳୁ ଆଉ କାବୁଲି ବୁଟ, ତାକୁ ଦେଇଦେବା। ଦେଇକିରି ସବୁ ଯାକ ଏବେ ଭଲକିରି କଷିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ କାବୁଲି ବୁଟ, ଆଳୁ, ଗାଜର, ସୋୟାବିନ୍ ତରକାରୀ, ବିନା ପିଆଜ ରସୁଣ ବାଲା ତରକାରୀ ଭଲ ଲାଗିବ, ତାହେଲେ ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ସ୍ୱାଦ ହିସାବରେ ମୁଁ ଦେଇଦେଲି ଲୁଣ ଆଉ କସ୍ତୁରୀ ମେଥି, କାରଣ ଲୁଣ ଆମେ ଅଳ୍ପକିରି ଦେବା, ଆମେ ଆଗରୁ ସୋୟାବିନରେ ଦେଇଛେ। ତାପରେ କସ୍ତୁରୀ ମେଥି ଦେଇଦେଲି। ଦେଇକିରି ଏବେ ଆମେ ଥାଳି ଘୋଡ଼େଇ ଦେବା। ଘୋଡ଼େଇକିରି ଆମେ ଭଲକିରି ସିଝିବା ଯାଇ ତାକୁ ସିଝେଇବା। ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ ମୁଁ ଟିକେ ସ୍ଲୋ କରିଦେଇଥିଲି। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆପଣ ଥରେ ଏଇଭଳି ଭାବେ ବିନା ପିଆଜ ରସୁଣରେ ଏମିତି ତରକାରୀ କରି ଦେଖିବେ, କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଆକୁ ଯେକୌଣସି ଓଷା ବ୍ରତରେ ଅରୁଆ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ରୁଟି ପରଟାରେ ମଧ୍ୟ ଆହୁରି ବଢ଼ିଆ ଲାଗିବ। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ବିନା ପିଆଜ ରସୁଣରେ ତିଆରି କାବୁଲି ବୁଟ ଆଉ ସୋୟାବିନ୍ ବଡ଼ି, ଗାଜର, ଆଳୁ ତରକାରୀ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ। ବନ୍ଧୁଗଣ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି,